ମାଟିର ପୁଅ ସଂଗ୍ରାମ ମହାପାତ୍ରଙ୍କ ଦ୍ୱାରା HDFC ବ୍ୟାଙ୍କ ATM ଉଦ୍ଘାଟନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ଶଙ୍ଖେଶ୍ୱର ହାଟରେ ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନର ରାଜ୍ୟ ପ୍ରଶାସନର ବରିଷ୍ଠ ପଦାଧିକାରୀ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଦ୍ୱାରା HDFC ବ୍ୟାଙ୍କର ATM ଶଙ୍ଖେଶ୍ୱର ହାଟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ରାମାୟଣୀ ପଣ୍ଡିତ ଅଭୟ କୁମାର ଦାସ ବେଦମନ୍ତ୍ର ପାଠ କରିବା ସହିତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ପଣ୍ଡିତ ନିରଞ୍ଜନ ଦାସ ପୂଜାର୍ଚ୍ଚନା କରିବା ପରେ HDFC ବ୍ୟାଙ୍କର କ୍ଲଷ୍ଟର ମୁଖ୍ୟ ଅନିମେଷ ବିଶ୍ୱାଳ, ଓଡ଼ିଶା ଓ ଛତିଶଗଡ଼ର ପ୍ରଶାସନିକ ଅଧିକାରୀ ସୌମେନ୍ଦ୍ର କର, ଜଗତସିଂହପୁର ବ୍ରାଞ୍ଚ ମ୍ୟାନେଜର ତ୍ରିବିକ୍ରମ ବେହେରା, କୁଜଙ୍ଗ ବ୍ରାଞ୍ଚ ମ୍ୟାନେଜର ଜ୍ୟୋତିରଞ୍ଜନ ତ୍ରିପାଠୀ, ATMର ଅଧିକାରୀ କଳିତ ସାହୁ, ATMର ମେଣ୍ଟେନାନ୍ସ ଅରୁଣ କୁମାର ଦାସଙ୍କ ସମେତ ବ୍ୟାଙ୍କର ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀମାନେ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ଓ ଫିତା କାଟିବା ପରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ଯୁବ ସମାଜସେବୀ ପ୍ରଭାସ ବେହେରା, ପୂର୍ବତନ ସରପଞ୍ଚ କୃଷ୍ଣପ୍ରସାଦ ଦାସ, ନୀଲୁ ଜେନା ଓ ସ୍ୱତନ୍ତ୍ର ଅତିଥି ଭାବେ ବ୍ରଜକିଶୋର ମହାପାତ୍ର, ପୁଷ୍ପାଞ୍ଜଳି ମହାପାତ୍ର, ଧରିତ୍ରୀ ମହାପାତ୍ର ମଞ୍ଚମଣ୍ଡଳ କରିଥିବାର ଦେଖିବାକୁ ମିଳିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ପାରାଦୀପ ବ୍ରାଞ୍ଚ ମ୍ୟାନେଜର ସୁଦୀପ ପାଣିଗ୍ରାହୀ, ପୂର୍ବତନ ସମିତି ସଭ୍ୟ ପ୍ରସାଦ ମହାନ୍ତି, ରଶ୍ମିରଞ୍ଜନ ମହାପାତ୍ର, ବିଭୂତିଭୂଷଣ ଦାସ ଓ ଶରତ ଚନ୍ଦ୍ର ଦାସ ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।